ଯୁବ ଇଞ୍ଜିନିୟରଙ୍କ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ। ନିଜସ୍ୱ ଉଦ୍ୟମରେ ମାଛ ଚାଷ କରି ଭଲ ରୋଜଗାର କରୁଛନ୍ତି ଛତ୍ରପୁର ନରେନ୍ଦ୍ରପୁର ଗାଁର ପ୍ରଦ୍ୟୁମ୍ନ କୁମାର ଜେନା। କରୋନା ସମୟରେ ଚାକିରି ଛାଡ଼ି ଜନ୍ମମାଟିକୁ ଚାଲି ଆସିଥିଲେ ପ୍ରଦ୍ୟୁମ୍ନ। ରୋଜଗାର କରିବା ପାଇଁ ବାଟ ଖୋଜୁ ଖୋଜୁ ମାଛ ଚାଷ ପ୍ରତି ମନ ବଳାଇଥିଲେ। ବ୍ୟାଙ୍କରୁ କିଛି ଋଣ ଆଣି ପ୍ରଥମେ ନିଜ ଜମିରେ ଆରମ୍ଭ କରିଥିଲେ ମାଛ ଚାଷ। ବର୍ଷକ ତଳେ ଆରମ୍ଭ ହୋଇଥିବା ଏହି ଚାଷ ଏବେ ବେଶ୍ ଭଲ ଚାଲିଛି। ସିଙ୍ଗି, ଏଙ୍କଟା ଭଳି ମାଛ ସହିତ ଚିଙ୍ଗୁଡ଼ି ଚାଷ ମଧ୍ୟ ସେ କରୁଛନ୍ତି। ଆଗକୁ ଇଲିଶି ମାଛ ଚାଷ କରିବା ପାଇଁ ସେ ଯୋଜନା ରଖିଛନ୍ତି।
ପ୍ରୋଜେକ୍ଟ ହେଇକି ବର୍ଷେ ହେଇଗଲା। ମୋର ଫାଷ୍ଟ ଭେନାମି ଥିଲା, ଏବେ ବି ଭେନାମି ଅଛନ୍ତି, ଭେନାମି ସିଙ୍ଗି ଅଛନ୍ତି, ପଙ୍ଗାସ ଅଛନ୍ତି। ମୋର ଆଗକୁ ପ୍ଲାନ୍ ଅଛି ଇଲିଶି କଲଚର୍ କରିବା ପାଇଁ। ଆଉ ଇଲିଶି ତ ମୁଁ ଦେଖିଲି ବହୁତ କମ୍ କଲଚର୍ କରୁଛନ୍ତି, ସେଥିପାଇଁ ସେଇଟା ଟିକେ ଡିମାଣ୍ଡିଂ ରହୁଛି।
ଚାକିରି କରିବାକୁ ଯାଇକରି ଚାକିରି ଗୋଟେ ଅନ୍ୟ ପାଖରେ ମୁଣ୍ଡ ବିକିବା ବଦଳରେ ନିଜ ଇଚ୍ଛାରେ ନିଜର ଗାଁରେ ଚାଷ କରିବା ଉପରେ ଯେଉଁ ଆଗ୍ରହ ଆସିଛି, ସେ ଜିନିଷଟା ବହୁତ ଖୁସି ଲାଗୁଛି। କାହିଁକି ନିଜ ଅନ୍ୟ ପାଖରେ ମୁଣ୍ଡ ବିକିବା ବଦଳରେ ନିଜ ଗୋଡ଼ରେ ନିଜେ ଠିଆ ହେବା ଗୋଟେ ବହୁତ ଭଲ କଥା।
ମାଛକୁ ଦାନା ଦେବା, ପାଣି ପରୀକ୍ଷା କରିବା ଭଳି ସମସ୍ତ କାମ କରନ୍ତି ପ୍ରଦ୍ୟୁମ୍ନ। ଏହାସହ ଏହି ଚାଷ କାମରେ 5 ଜଣ ପିଲାଙ୍କୁ ମଧ୍ୟ ସେ ନିୟୋଜିତ କରିଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରୁଛନ୍ତି। ପ୍ରଦ୍ୟୁମ୍ନଙ୍କର ଏହି କାମ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କେବଳ ଗଞ୍ଜାମ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ମାଛ ରପ୍ତାନୀ କରୁଛନ୍ତି ପ୍ରଦ୍ୟୁମ୍ନ। ଚାକିରି ଛାଡ଼ି ନିଜସ୍ୱ ଉଦ୍ୟମରେ କିଛି ରୋଜଗାର କରିପାରୁଥିବାରୁ ସେ ଖୁବ୍ ଖୁସି ପ୍ରକାଶ କରିଛନ୍ତି।
ଘରେ ଆମ ଗାଁରେ ସମସ୍ତେ ସପୋର୍ଟ ଅଛନ୍ତି। ଗାଁ ଲୋକ ବି ଖୁସି ଅଛନ୍ତି ଯେ ଯାଉ ଆମ ଏରିଆରେ ଗୋଟେ ନୂଆ ପ୍ରୋଜେକ୍ଟ ହେଇଛି ବୋଲି। ଆଉ ଘରେ ବି ସମସ୍ତେ ସପୋର୍ଟିଂ ଅଛନ୍ତି।
ଏଇଟା ବର୍ଷେ ହେଲା କାମ କରୁଛୁ, ଆଉ ଏଇଟା କାମ କରି ଭଲ ଲାଗୁଛି। ଏଇଠି ଚିଙ୍ଗୁଡ଼ି ମାଛ ଆମର ହେଉଛି, ପଦା ବିକା ହେଉଛି, ଚିଙ୍ଗୁଡ଼ି ଏଇଠି ବିକା ହେଉଛି, ମାଛ ହେଲେ ଏଇଠି ବିକା ହେଉଛି ରିଟେଲରେ।
ନଦୀ ପୋଖରୀରେ ମାଛ ଚାଷ କରିବା ପ୍ରାୟ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଥାଏ। କିନ୍ତୁ ବାୟୋଫ୍ଲକ୍ ପଦ୍ଧତି ଭଳି ଉନ୍ନତ ପ୍ରଣାଳୀରେ ମାଛ ଚାଷ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନଙ୍କ କହିବା ଅନୁସାରେ ଓଡ଼ିଶାର ପ୍ରାୟ 70 ଭାଗ ଲୋକ ଆନ୍ଧ୍ର ମାଛ ଉପରେ ନିର୍ଭର କରନ୍ତି। ଯଦି ପ୍ରତ୍ୟେକ ଗାଁରେ ଯୁବପିଢ଼ିମାନେ ଏହିପରି ମାଛ ଚାଷ କରିବେ, ତେବେ ନିଜେ ଆତ୍ମନିର୍ଭର ହେବା ସହ ରାଜ୍ୟରେ ମାଛର ଅଭାବ ରହିବ ନାହିଁ। ଅନ୍ୟ ରାଜ୍ୟ ଉପରେ ମଧ୍ୟ ମାଛ ପାଇଁ ନିର୍ଭର କରିବାକୁ ପଡ଼ିବ ନାହିଁ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।